ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। सर्वेषां चैव सेव्योऽसौ शंकर सर्वदुःखहा। शिवः स्वल्पेन कालेन संप्रसीदति भक्तितः। जय बंधेश्वर, जय शिवशंकर। शिव स्वल्प कालेन संप्रसीदति भक्तितः। ଭଗବାନ ବେଦବ୍ୟାସ କହୁଛନ୍ତି, ସ୍ୱଳ୍ପ କାଳରେ ଅଳ୍ପ ଭକ୍ତିରେ ଭଗବାନ ଶଙ୍କର ପ୍ରସନ୍ନ ହେଇଯାଆନ୍ତି। ଆଶୁତୋଷ ପୁନି ଅବଢର ଦାନୀ, ଆହା, ସବୁ କିଛି ଦେଇପାରନ୍ତି ସେ ପ୍ରସନ୍ନ ହେଲେ। ସୁପ୍ରସନ୍ନୋ ମହେଶୋ ହି ଭକ୍ତେଭ୍ୟ ସକଳ ପ୍ରଦ। ଯାହା ଚାହିଁବ ତାହା ହିଁ ଭଗବାନ ଶିବ ଦେଇପାରନ୍ତି। ଭୁକ୍ତି ମୁକ୍ତି ମିହାମୁତ୍ର ୟଚ୍ଛତୀତି ସୁନିଶ୍ଚିତମ୍। ଯାହା ମନକୁ ଆସିଥିବ ମାଗିଦେଲେ ଭୋଳାଶଙ୍କର ଅବଡର ଦାନୀ, ମହାଦାନୀ, ସେ ସବୁ ପ୍ରଦାନ କରିଦିଅନ୍ତି। ତେଣୁ ହେ ଅର୍ଜୁନ, ତୁମେ ଶିବଙ୍କର ଆଶ୍ରୟ ଗ୍ରହଣ କର। ବନବାସର ଦୁଃଖରେ ଦୁଃଖିତ ପଞ୍ଚ ପାଣ୍ଡବମାନଙ୍କ ନିକଟକୁ, ବନବାସର ଦୁଃଖରେ ଦୁଃଖିତ ପଞ୍ଚ ପାଣ୍ଡବମାନଙ୍କ ନିକଟକୁ ଭଗବାନ ବେଦବ୍ୟାସ ଆସିକି ପ୍ରଭୁ ଶଙ୍କରଙ୍କର ଭକ୍ତି କରିବା ପାଇଁ ଉପଦେଶ ଦେଉଛନ୍ତି। ଅର୍ଜୁନ ମନୋନୀତ କରିଛନ୍ତି ବେଦବ୍ୟାସ, ସେ ଉତ୍ତମ ଭାବରେ ଶିବଙ୍କର ଆରାଧନା କରିପାରିବେ, କାରଣ ଏହି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଶିଷ୍ୟ ହେବେ। ଶ୍ରୀକୃଷ୍ଣଙ୍କ ପରି ପରମ ଶୈବ କେହି ନାହାନ୍ତି। ତେଣୁ ଅର୍ଜୁନ ତାଙ୍କର ଶିଷ୍ୟ ଥିବାରୁ ଶିବଙ୍କର ଆରାଧନା କରିବାର ସୁଯୋଗ୍ୟ ଅଧିକାରୀ। ଏବେ ପାଣ୍ଡବମାନେ ଯେତେବେଳେ ଅର୍ଜୁନକୁ ବେଦବ୍ୟାସଙ୍କ ଚରଣରେ ପ୍ରଣିପାତ କରେଇଛନ୍ତି, ଅର୍ଜୁନ ଭକ୍ତିପୂତ ଭାବରେ ପ୍ରଣାମ କଲେ, କହିଲେ ହେ ବେଦବ୍ୟାସଜୀ, ଆପଣ ମୋତେ ଶିବ ମନ୍ତ୍ରର ଉପଦେଶ ଦିଅନ୍ତୁ। କିନ୍ତୁ ବେଦବ୍ୟାସ କହିଲେ ନା, ଶିବ ମନ୍ତ୍ରର ଉପଦେଶ ତୁମକୁ ଇନ୍ଦ୍ର ଦେବେ, କାରଣ ତୁମେ ଇନ୍ଦ୍ରଙ୍କର ହିଁ ସନ୍ତାନ, ଇନ୍ଦ୍ରଙ୍କର ହିଁ ଅଂଶରୁ ତୁମେ ଜନ୍ମ ନେଇଛ। ତେଣୁ ଆଗେ ତୁମେ ଇନ୍ଦ୍ରକୀଳ ପର୍ବତକୁ ଯାଅ, ସେଠି ଶକ୍ରବିଦ୍ୟା ଇନ୍ଦ୍ର ମନ୍ତ୍ରକୁ ଜପ କର, ଇନ୍ଦ୍ରଦେବ ପ୍ରସନ୍ନ ହେଲେ ତୁମକୁ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପ୍ରଦାନ କରିବେ। ଇନ୍ଦ୍ର ଏ କଥା ଜାଣିଛନ୍ତି ଏବଂ ଦୃଢ଼ଚିତ୍ତ ହେଇକି ଅର୍ଜୁନ ଶକ୍ରବିଦ୍ୟା ଇନ୍ଦ୍ରକୀଳ ପର୍ବତ ଉପରେ ଗଙ୍ଗା ନଦୀ ନିକଟରେ ଶକ୍ରବିଦ୍ୟାର ଜପ କରିଛନ୍ତି ଏବଂ ବହୁତ କଠିନ ଭାବରେ ତପସ୍ୟା କରିବାରୁ ଇନ୍ଦ୍ରଙ୍କର ଗଣମାନେ ଆସିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ କେମିତି ଏତେ ଦୁର୍ଗମ ସ୍ଥାନକୁ ଗୋଟେ ମନୁଷ୍ୟ ଆସିକି ପହଞ୍ଚିଛି। ଇନ୍ଦ୍ରଙ୍କର ଗଣ ଅର୍ଜୁନଙ୍କର ରହସ୍ୟ ଜାଣିପାରିଲେନି। ଦେଖିଲେ ଇନ୍ଦ୍ର ମନ୍ତ୍ର ଜପ କରୁଛନ୍ତି, ହୁଏତ ଇନ୍ଦ୍ର ପଦ ସେ ପ୍ରାପ୍ତ କରିବାକୁ ଚାହୁଁଥିବେ। ତେଣୁ ଯେଉଁ ଚରମାନେ ଥିଲେ, ଇନ୍ଦ୍ରଙ୍କର ଗଣମାନେ ଥିଲେ, ସେମାନେ ଭୟଭୀତ ହେଇଗଲେ। କହିଲେ ଯେ ଦେବତା, ଋଷି, ସୂର୍ଯ୍ୟ, ଅଗ୍ନି ଏଇ ବଣରେ କିଏ ବସିକି ତପସ୍ୟା କରୁଛନ୍ତି, ଆମେ ତାଙ୍କୁ ଜାଣିପାରୁନାହୁଁ। ହେ ଇନ୍ଦ୍ରଦେବ, ହେ ରାଜାଧିରାଜ, ଆପଣ ଯାଇକି ତାକୁ ଆଗେ ଦେଖନ୍ତୁ, ପରୀକ୍ଷା କରନ୍ତୁ। ଇନ୍ଦ୍ର ଜାଣିଥିଲେ ଅର୍ଜୁନଙ୍କୁ, ତଥାପି ନିଜର ଗଣମାନଙ୍କର କଥା ରକ୍ଷା କରି ଗୋଟେ ବ୍ରାହ୍ମଣ ବ୍ରହ୍ମଚାରୀର ରୂପ ଧାରଣ କରିକି, ଗୋଟେ ବୃଦ୍ଧ ବ୍ରହ୍ମଚାରୀର ରୂପ ଧାରଣ କରିକି ଆସିଛନ୍ତି ଏବଂ ପଚାରିଲେ, ହେ ତାତ, ତୁମେ ଏଇ ଯୌବନ ଅବସ୍ଥାରେ କ୍ଷତ୍ରିୟ କୂଳରେ ତୁମେ ଅଛ ବୋଧେ, ତୁମର ଶରୀରର କାନ୍ତି କହୁଛି ତୁମେ କ୍ଷାତ୍ର ଧର୍ମକୁ ପାଳନ କରୁଛ। ତୁମର କାନ୍ଧରେ ଧନୁଷର ଯେଉଁ ଡୋରି ତାର ଦାଗ ପଡ଼ିଛି, ତୁମ ପିଠିରେ ତୁଣୀର ରଖିବାର ଦାଗ ପଡ଼ିଯାଇଛି, କେତେ କ୍ଷତ ମଧ୍ୟ ହେଇଛି ତୁମ ପିଠିରେ, ସେ ବାଣକୁ କାଢ଼ୁ କାଢ଼ୁ ତୁମ ପିଠିରେ ଯେଉଁ ଦାଗ ଲାଗିଛି, ଏଥିରୁ ମୁଁ ଜାଣିପାରୁଛି ତୁମେ ଗୋଟେ ଉତ୍ତମ ଧନୁର୍ଧାରୀ ଅଛ। ପୁଣି ଏଇ ଯୌବନ ଅବସ୍ଥାରେ ତପସ୍ୟା କରୁଛ କ'ଣ ପାଇଁ? ଅର୍ଜୁନ କିଛି ଉତ୍ତର ଦେଲେ ନାହିଁ। ସେଠୁ ସେ କହିଲେ, ଦେଖ, ତପସ୍ୟା ଭୁକ୍ତି ପାଇଁ ନଚେତ ମୁକ୍ତି ପାଇଁ। ଯଦି ତୁମେ ମୁକ୍ତି ପାଇଁ ତପସ୍ୟା କରୁଥିବ ତାହେଲେ ତୁମର ଏବେ ବୟସ ହେଇନାହିଁ, ଆଉ ଇନ୍ଦ୍ରର ମନ୍ତ୍ର ଜପ କରିକି ଲାଭ କ'ଣ? କାରଣ ଇନ୍ଦ୍ର ତ ନିଜେ ମୁକ୍ତ ନାହାନ୍ତି, ସେ ତୁମକୁ କ'ଣ ମୁକ୍ତି ପ୍ରଦାନ କରିବେ? ଅପରପଟେ ଯଦି ତୁମେ ଭୁକ୍ତି ପାଇଁ, ସାଂସାରିକ ସୁଖ ପାଇଁ ଯଦି ତୁମେ ତପସ୍ୟା କରୁଛ, ତୁମର ବୀରତା ଦ୍ୱାରା ତୁମେ ତାକୁ ପ୍ରାପ୍ତ କର, ଇଏ ନିର୍ବଳ ପରି ତପସ୍ୟା କାହିଁ କରୁଛ? ଏମିତି ଛଳନାମୟ ନାସ୍ତିକ ପରି କଥା ଯେତେବେଳେ କହିଛନ୍ତି, ଏ ସମୟରେ ଅର୍ଜୁନ ରାଗିଗଲେ। ସେ ତ ଇନ୍ଦ୍ରକୁ ଚିହ୍ନି ପାରୁନାହାନ୍ତି ନା, ଛଳ ରୂପ ଧାରଣ କରିକି, କପଟ ବେଶ ଧାରଣ କରିକି ଇନ୍ଦ୍ର ଆସିଛନ୍ତି। ତେଣୁ କହିଲେ, ଆରେ ମୂର୍ଖ ବ୍ରହ୍ମଚାରୀ, ନା ମୁଁ ରାଜ୍ୟ ପାଇଁ ତପସ୍ୟା କରୁଛି, ନା ମୁଁ ମୁକ୍ତି ପାଇଁ ତପସ୍ୟା କରୁଛି। ମୋ ତପସ୍ୟାର ଲକ୍ଷ୍ୟ କୌଣସି ସାଂସାରିକ କିମ୍ବା ପାରଲୌକିକ ବସ୍ତୁ ନୁହେଁ। ମୁଁ ତପସ୍ୟା କରୁଛି କାରଣ ମୋର ଗୁରୁ ବେଦବ୍ୟାସ ମୋତେ ତପସ୍ୟା କରିବା ପାଇଁ କହିଛନ୍ତି। ଇନ୍ଦ୍ରଙ୍କୁ ତପସ୍ୟା କରୁଛି କାରଣ ସିଏ ମୋତେ ଇନ୍ଦ୍ରଙ୍କର ତପସ୍ୟା କରିବାର ନିର୍ଦ୍ଦେଶ ଦେଇଛନ୍ତି। ଗୁରୁଙ୍କର କଥାକୁ ମାନିବା ହିଁ ଶିଷ୍ୟର କର୍ତ୍ତବ୍ୟ। ସେଠି ସେ ବ୍ରାହ୍ମଣ କହିଲେ, ତାହେଲେ ତୁମ ଗୁରୁ ଯଦି ଅଳ୍ପ ଜ୍ଞାନ ରଖିଥିବେ ତାହେଲେ କ'ଣ ତୁମେ ପୂର୍ଣ୍ଣ ଜ୍ଞାନୀ ହେଇପାରିବ? ସେଠି କହିଲେ, ନା ନା, ଗୁରୁଙ୍କର ବାକ୍ୟରେ ଯାହାର ବିଶ୍ୱାସ ନାହିଁ ସେ କେବେ ହେଲେ ଜ୍ଞାନୀ ନୁହେଁ। ଜ୍ଞାନର ପ୍ରଥମ ପାହାଚ ହେଲା ଗୁରୁଙ୍କର ବିଶ୍ୱାସ। ଗୁରୁର ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନୋଦୋଷ ଜୟଶ୍ଚୈବ କଥାୟାମ ନିଶ୍ଚଲା ମତି। ପ୍ରଥମ କଥା ହେଲା ବିଶ୍ୱାସ ଗୁରୁ ବାକ୍ୟରେ। ଯାହାର ଗୁରୁଙ୍କର ସତଗୁରୁ ବୈଦ୍ୟ ବଚନ ବିଶ୍ୱାସା ସଂଯମ ୟହିନ ବିଷୟ କି ଆଶା। ସତଗୁରୁ ରୂପୀ ବୈଦ୍ୟ ଡାକ୍ତର ଯେମିତି ଯାହା ଔଷଧ ଲେଖିଦିଅନ୍ତି, ରୋଗୀ ଚିନ୍ତା ନ କରି ଡାକ୍ତରଙ୍କ ଉପରେ ବିଶ୍ୱାସ କରିକି ତାକୁ ଗ୍ରହଣ କରେ ଏବଂ ଆରୋଗ୍ୟ ଲାଭ କରେ, ଠିକ୍ ସେମିତି ଗୁରୁଙ୍କର ବାକ୍ୟକୁ ବିଶ୍ୱାସ କରିକି ସାଧନା କରିଲେ ହିଁ ସିଦ୍ଧି ପ୍ରାପ୍ତ ହେଇଥାଏ। ବ୍ରହ୍ମଚାରୀ ଯେତେବେଳେ ଜୋର ଜୋର ହସିଛି କି ତୁମର ସିଦ୍ଧି କିଏ ଦବ, କିଏ ତୁମକୁ ସିଦ୍ଧି କରିବ, ଏ ସମୟରେ ଅର୍ଜୁନ କୁପିତ ହେଇଛନ୍ତି ଏବଂ ଅର୍ଜୁନ ନିଜର ବାଣ ଧନୁଷକୁ ଖୋଜିଛନ୍ତି। ବ୍ରାହ୍ମଣ ତୁରନ୍ତ ଅନ୍ତର୍ଧାନ ହେଇଗଲେ, ଇନ୍ଦ୍ର ସେଠି ପ୍ରକଟ ହେଇଗଲେ। ଇନ୍ଦ୍ର ହସିଛନ୍ତି, କହିଲେ, ହେ ତାତ, ହେ ଧନଞ୍ଜୟ, ହେ ମହାମତି, ତୁମର ଯାହା ଅଭିଳଷିତ ଅଛି ସେଇ ବରଦାନ ମୋତେ ମାଗ। ଅର୍ଜୁନ କହିଲେ, ହେ ପିତା, ହେ ଦେବେଶ୍ୱର, ସବୁ ପ୍ରକାରରେ ମୁଁ ଜୟ ଲାଭ କରେ, ମୋତେ ଏତିକି ବରଦାନ ଦିଅନ୍ତୁ। ଇନ୍ଦ୍ର କହିଲେ, ତୁମର ଶତ୍ରୁ ସବୁ ବହୁତ ବଳବାନ ଅଛନ୍ତି, ଦ୍ରୋଣ, ଭୀଷ୍ମ, କର୍ଣ୍ଣ ଇଏ ସମସ୍ତେ ଦୁର୍ଜୟ। ତାପରେ ସାକ୍ଷାତ ରୁଦ୍ରଙ୍କର ଅଂଶ ଅଶ୍ୱତ୍ଥାମା, ତାଙ୍କୁ ପରାଜିତ କରିବା ସାକ୍ଷାତ ଶିବଙ୍କ ଛଡ଼ା ଆଉ କାହାର ବଶର କଥା ନୁହେଁ। ତେଣୁ ଶିବଙ୍କର ଆରାଧନା କଲେ ହିଁ ତୁମେ ଯୁଦ୍ଧରେ ଜୟଲାଭ କରିପାରିବ, ଏ କୌରବ ଏବଂ ବିଶେଷ କରିକି ଅଶ୍ୱତ୍ଥାମା ଉପରେ ଜୟଲାଭ କରିପାରିବ। କେବଳ ଶିବଙ୍କର କୃପା ହେଲେ ହିଁ ଏହା ସମ୍ଭବ। ତେଣୁ ମୁଁ ତୁମକୁ ଶିବଙ୍କର ପଞ୍ଚାକ୍ଷର ମହାମନ୍ତ୍ର ପ୍ରଦାନ କରୁଛି। ସବୁ ମନ୍ତ୍ରଙ୍କର ଇଏ ଅଧିପତି, ସବୁ ମନ୍ତ୍ରମାନଙ୍କର ପତି ଅଛନ୍ତି। ତେଣୁ ତୁମେ ଏହି ଶିବ ମହାମନ୍ତ୍ରକୁ ଜପ କର। ବ୍ରହ୍ମା, ବିଷ୍ଣୁ, ମତେ, ଇନ୍ଦ୍ରକୁ ଏବଂ ଅନ୍ୟାନ୍ୟ ସମସ୍ତ ଦେବଗଣମାନେ ବିଜୟ ପାଇଁ ଏହି ଭଗବାନ ଶିବଙ୍କୁ ଆଶ୍ରୟ ନିଅନ୍ତି। ଆଜିଠୁ ତୁମେ ମୋର ମନ୍ତ୍ରକୁ ଛାଡ଼ିଦେଇ ପାର୍ଥିବ ଶିବଲିଙ୍ଗ ତିଆରି କରି ପାର୍ଥିବ ବିଧାନରେ ଶିବ ପଞ୍ଚାକ୍ଷର ମନ୍ତ୍ର ଦ୍ୱାରା ପତ୍ର, ପୁଷ୍ପ, ଫଳ, ଜଳ ଯାହା ପାଉଛ ସେଥିରେ ଭଗବାନ ଶିବଙ୍କୁ ଆରାଧନା କର ଏବଂ ତାଙ୍କର ମନ୍ତ୍ର ଜପ କରିବା ଆରମ୍ଭ କରିଦିଅ। ଇନ୍ଦ୍ର ଜପରେ ତଲ୍ଲୀନ ହେଇଛନ୍ତି। ଯାଉ ଯାଉ ଆକାଶରେ ସ୍ଥିତ ଇନ୍ଦ୍ର ଆଉ ଗୋଟେ କଥା କହିଛନ୍ତି, ହେ ଅର୍ଜୁନ, ଜାଣି ରଖ, ଭଗବାନ ଶିବ ଯେ ଲୌକିକ ବିଜୟ ପ୍ରାପ୍ତ କରେଇବେ ତାହା ନୁହେଁ, ପାରଲୌକିକ ବିଜୟ ମଧ୍ୟ ପ୍ରାପ୍ତ କରେଇ ପାରିବେ। ସେ ତୁମକୁ ଏ ସଂସାରର ଚକ୍ରବର୍ତ୍ତୀ ରାଜା କରିବାରେ ସମର୍ଥ, ସେ ତୁମକୁ ମାୟାରୁ ପାର କରିବାରେ ମଧ୍ୟ ସମର୍ଥ, ମୁକ୍ତି ଭୁକ୍ତି ସବୁକିଛି ଦେଇପାରନ୍ତି। ତୁମେ ତାଙ୍କର ହିଁ ଶରଣ ଗ୍ରହଣ କର। ତେଣୁ ଅର୍ଜୁନ ପୁନଃ ଗଙ୍ଗାରେ ସ୍ନାନ କରିଛନ୍ତି ଏବଂ ଗୋଟିଏ ପାଦରେ ଛିଡ଼ା ହେଇ ଭଗବାନ ଶିବଙ୍କର ମନ୍ତ୍ର ଜପ ଆରମ୍ଭ କରିଦେଇଛନ୍ତି। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଅର୍ଜୁନ ତପସ୍ୟା କରୁଛନ୍ତି। ଅଳ୍ପ ସମୟରେ ହିଁ ଅର୍ଜୁନଙ୍କୁ ସିଦ୍ଧି ପ୍ରାପ୍ତ ହେଇଛି। ନିରନ୍ତର ପଞ୍ଚାକ୍ଷରକୁ ଜପ କରୁଛନ୍ତି। ଭଗବାନ ଶିବଙ୍କ ନିକଟରେ ଦେବତାମାନେ ଆସି କହିଲେ, ପ୍ରଭୁ, ଯିଏ ପୂର୍ବରୁ ଇନ୍ଦ୍ରଙ୍କର ତପସ୍ୟା କରିଥିଲେ ସେହି ଅର୍ଜୁନ ଏବେ ଆପଣଙ୍କୁ ସ୍ମରଣ କରୁଛନ୍ତି। ପ୍ରଭୁ, ତୁରନ୍ତ ଯାଇ ତାଙ୍କୁ ଦର୍ଶନ ଦିଅନ୍ତୁ। ପ୍ରଭୁ, ତାଙ୍କର ତପସ୍ୟା ଏବେ ପୂର୍ଣ୍ଣ ହେଇଯାଉ। ଏହି ସମୟରେ ଗୋଟିଏ ମହାଭୟଙ୍କର ଶୂକର ଆସିଛି। ଏ ଶୂକର ବାସ୍ତବରେ ମୂକ ନାମକ ଦୈତ୍ୟ। ବିଶାଳ ଶୂକର, ଗୋଟେ ପର୍ବତ ପରି ଦେଖା ହେଉଛି। ଘନଘୋର ଗର୍ଜନ କରିକି ଅର୍ଜୁନ ନିକଟକୁ ସେ ଆସି ପ୍ରବେଶ କରିଛି। ଏ ଭୟଙ୍କର ଶୂକର, ଯାହାର ବାସ୍ତବ ନାମ ମୂକ, ବିଶାଳ ଦେଖାଯାଉଛି, ବଡ଼ ବଡ଼ ତାର ଦାନ୍ତ, ଲାଙ୍ଗୁଡ଼ ଟେକି ନିଜର ଘରଘର ଧ୍ୱନିରେ ପ୍ରକମ୍ପିତ କରୁଛି ଚତୁର୍ଦିଗକୁ। ଅର୍ଜୁନଙ୍କର ତପସ୍ୟା ସେ ସମୟରେ ଭଗ୍ନ ହେଇଯାଇଛି। ଅର୍ଜୁନ ଆଖି ଖୋଲି ଦେଖିଲେ, ଇଏ ଦୂରରୁ ଆସୁଥିବା ଶୂକରକୁ ଦେଖିକି ଅର୍ଜୁନ ବହୁତ କଥା ମନରେ ଚିନ୍ତା କରୁଛନ୍ତି। ୟସ୍ମିନ୍ ଦୃଷ୍ଟେ ପ୍ରସୀଦେସ୍ତ୍ୱಂ ମନସ ହିତ୍କୃତ ଧ୍ରୁବಂ ୟସ୍ମିନ୍ ଦୃଷ୍ଟେ ତଦେବ ସ୍ୟାତ୍ ଅକୁଲಂ ଶତ୍ରୁରେବ ସ। ଅର୍ଜୁନ କହିଲେ, ଦୁଇ ପ୍ରକାରର ଲୋକ ଦେଖା ହୁଅନ୍ତି। ଗୋଟିଏ ଲୋକକୁ ଦେଖିଲେ ମନେ ମନେ ଆପେ ଆପେ ପ୍ରସନ୍ନତା ଆସେ। ଦୂରରୁ ଆପଣ ଦେଖିବେ, ଆପଣ ମନଟା ଟିକେ ପ୍ରସନ୍ନ ହେଇଯିବ, ଦେଖିବେ ସେ ଆପଣଙ୍କର ହିତାକାଂକ୍ଷୀ। ଆଉ କିଛି ଲୋକ ଆପଣ ଦୂରରୁ ଦେଖିଲେ ମନରେ ସନ୍ଦେହ ଆସିବ, ଇଏ ସବୁବେଳେ ଆପଣଙ୍କର ଅନିଷ୍ଟ ଚିନ୍ତା କରୁଛନ୍ତି। ଜାଣି ରଖନ୍ତୁ, ମନ ହିଁ, ଯିଏ ମନ ସାଧନା କରୁଛି, ଇଏ ସମସ୍ତଙ୍କ ମନ କଥା ନୁହେଁ। ଯାହାର ବ୍ୟଗ୍ର ମନ, ଚଞ୍ଚଳ ମନ, ସେମାନେ କ'ଣ ବିଚାର କରିପାରିବେ, କାହାକୁ ଦେଖିକି ଖୁସି ହେଉଛି, କାହାକୁ ଦେଖିକି ଦୁଃଖ ଆସୁଛି, ଇଏ ସେମାନଙ୍କର ବିଚାରଧାରା ନୁହେଁ। ଯିଏ ସାଧନା କରନ୍ତି, ଭଗବାନଙ୍କର ଆରାଧନା କରନ୍ତି, ମେଡ଼ିଟେସନ୍ କରନ୍ତି, ମନ ସ୍ୱତଃ ଗୋଟିଏ ଛୋଟିଆ ସୂକ୍ଷ୍ମ ଛବି ଦେଇଦିଏ, ଗୋଟେ ଅତି ସୂକ୍ଷ୍ମ ଅନୁଭବ ଦେଇଦିଏ। ଯାହାକୁ ଦେଖିଲେ ପ୍ରସନ୍ନତା ସେ ହିତାକାଂକ୍ଷୀ, ଯାହାକୁ ଦେଖିକି ମନ ଗୋଟେ ସନ୍ଦେହ କରୁଛି, ଜାଣିବେ ସିଏ ଆପଣଙ୍କର ନିନ୍ଦା କରୁଛି, ଆପଣଙ୍କର କିଛି ଅନିଷ୍ଟ କରିବାକୁ ଇଚ୍ଛା ରଖେ। ଅର୍ଜୁନ ଜାଣିପାରିଲେ। ଆଚାର କୁଲମାଖ୍ୟାତି ବପୁରାଖ୍ୟାତି ଭୋଜନମ ବଚନଂ ଶ୍ରୁତମାଖ୍ୟାତି ସ୍ନେହମାଖ୍ୟାତି ଲୋଚନମ। ଆହା, ବଡ଼ ସୁନ୍ଦର କଥା କହିଛନ୍ତି। ଗୋଟେ ମନୁଷ୍ୟର ଆଚରଣ ଦେଖିଲେ ଜଣାପଡ଼େ ଇଏ କେମିତି କୂଳରୁ ଆସିଛି। ଯଦି ଭଦ୍ର ପିତାମାତା ଥିବେ, ତାର ଚାଲି ଚଳନ, କଥା ଭାଷା, ତାର ବସ୍ତ୍ର, ତାର ବସିବା ଢଙ୍ଗ, ତାର ଉତ୍ତର ପ୍ରତ୍ୟୁତ୍ତର ଦେବାର ଢଙ୍ଗ ଜଣେଇଦେବ ଇଏ ଗୋଟେ ଉତ୍ତମ କୂଳରୁ ଆସିଛି। ଆଉ ଯିଏ ଯାହାର ପିତାମାତାଙ୍କର ଲକ୍ଷଣ ଠିକ୍ ନଥିବ, ଆପଣ ଦେଖିବେ ତାଙ୍କର ପିଲା ବି ସେମିତି ହେଇଥିବେ, ଉଲଟା ଉତ୍ତର ଦେଉଥିବେ, ଅପମାନ କରିଦେଉଥିବେ। ବସ୍ତ୍ର ତାଙ୍କର ଦେଖିଲେ ଜଣାପଡ଼ିଯିବ। ଏଠି ସଫା ଅସଫା ନୁହେଁ, କେଉଁ ପ୍ରକାରରେ ବସ୍ତ୍ର ପିନ୍ଧିଛନ୍ତି, କେମିତି ତାଙ୍କର ଠାଣି ଅଛି ବସ୍ତ୍ରରେ। ସାର୍ଟ ପିନ୍ଧିବା ଭିତରେ ବି ସାର୍ଟ ପିନ୍ଧିବା ଅଛି। ଗୋଟେ ଗୋଟେ ପିନ୍ଧିବେ ଅଭଦ୍ରଙ୍କ ଭଳିଆ ସାର୍ଟ, ଆଉ କେହି କେହି ପିନ୍ଧିବେ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ସାର୍ଟ ପିନ୍ଧନ୍ତି। ଏଥିରେ ଜଣାପଡ଼େ ତାଙ୍କର ପିତାମାତାଙ୍କର ତାଙ୍କ ପ୍ରତି କ'ଣ ଶିକ୍ଷା ରହିଥିଲା। ତେଣୁ ଆଚାର କୁଲମାଖ୍ୟାତି ବପୁରାଖ୍ୟାତି ଭୋଜନମ, ଶରୀରକୁ ଦେଖିଲେ ଜଣାପଡ଼େ କେମିତି ଭୋଜନ କରୁଛନ୍ତି। ଯେ ଉତ୍ତମ ଭୋଜନ କରୁଛନ୍ତି ତାଙ୍କ ଶରୀର ସତେଜ, ସୁନ୍ଦର, ସୁଚିକ୍କଣ। ଆଉ ଯିଏ ଏଇ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ତାଙ୍କ ଶରୀର ରୋଗାକ୍ରାନ୍ତ, ବହୁତ ପୃଥୁ ହେଇଯାଇଥିବ, ଚର୍ବି ଓହଳି ଯାଇଥିବ ଏଣେ ତେଣେ, ଅଥବା ତାଙ୍କର ଶରୀର ନିସ୍ତେଜ ଦେଖାଯାଉଥିବ, ରକ୍ତ କମ୍ ଅଛି ଶରୀରରେ, ଏମିତି ଜଣାପଡ଼େ। ତେଣୁ ବପୁରାଖ୍ୟାତି ଭୋଜନମ ବଚନଂ ଶ୍ରୁତମାଖ୍ୟାତି, ଆପଣଙ୍କର ଶାସ୍ତ୍ର ଜ୍ଞାନ ଅଛି କି ନାହିଁ, ଆପଣ ପଣ୍ଡିତ ବିଦ୍ୱାନ ଅଛନ୍ତି କି ନାହିଁ, ଆପଣଙ୍କର ବାଣୀ ଦୁଇ ପଦ ଶବ୍ଦ କହିବେ, ସେ କି ଶବ୍ଦ ବ୍ୟବହାର କରୁଛନ୍ତି, କ'ଣ ଶ୍ଲୋକ, କ'ଣ ଉଦାହରଣ, କ'ଣ କଥାର ରହସ୍ୟ, କ'ଣ କଥାର ତତ୍ତ୍ୱ ରହୁଛି, ଜଣା ପଡ଼ିଯାଏ ବିଦ୍ୱାନ ଅଛନ୍ତି ନା ମୂର୍ଖ ଅଛନ୍ତି। ଦୁଇ ପଦ ଶବ୍ଦରେ ଜଣା ପଡ଼ିଯିବ, ଦୁଇ ପଦ ବାକ୍ୟରେ ଜଣା ପଡ଼ିଯିବ। ଏ ହେଲା ବଚନଂ ଶ୍ରୁତମାଖ୍ୟାତି ସ୍ନେହମାଖ୍ୟାତି ଲୋଚନମ। ଏବଂ ନେତ୍ର ବତେଇ ଦିଏ ଆପଣଙ୍କ ପ୍ରତି କାହାର ସ୍ନେହ ଅଛି, କାହାର ଆଦର ଅଛି, କିଏ ଆପଣଙ୍କୁ ଦେଖି ପ୍ରସନ୍ନ ହେଉଛି, କିଏ ଆପଣଙ୍କ ପାଖରେ ଲୋଭ ନେଇ ଆସିଛି, କିଏ ଆପଣଙ୍କ ପାଖରେ ସ୍ୱାର୍ଥ ନେଇ ଆସିଛି, ସେ ନେତ୍ର ବତେଇ ଦେବ। ତେଣୁ ଏବେକା ଯୁଗରେ ତ ସ୍ନେହ ଖୋଜିବା ଏଇଟା ଗୋଟେ ମାନେ ଯେମିତି ହୀରା ଖୋଜିବା ସମାନ, ଯେମିତି ଗୋଟେ ଅମୃତ ଖୋଜିବା ସମାନ, ପ୍ରାୟ ସହଜରେ କେଉଁଠି ପ୍ରାପ୍ତ ହୁଏ ନାହିଁ। ଏଇ ଅବସ୍ଥାରେ ଅର୍ଜୁନଙ୍କ ମନରେ ଅନେକ ପ୍ରକାରର କଥା ଆସୁଛି। ଆକାରେଣ ତଥା ଗତ୍ୟା ଚେଷ୍ଟା ଭାଷିତୈରପି ନେତ୍ରବକ୍ତ୍ର ବିକାରାଭ୍ୟାମ ଜ୍ଞାୟତେ ଅନ୍ତର୍ହିତಂ ମନଃ। ଅନ୍ତର୍ମନକୁ ଯଦି ଜାଣିବାର ଅଛି ତାହେଲେ ଆକାର ଦେଖନ୍ତୁ, ଗତି ଦେଖନ୍ତୁ, ଚେଷ୍ଟା ଦେଖନ୍ତୁ, ବାଣୀ ଦେଖନ୍ତୁ, ନେତ୍ର ଦେଖନ୍ତୁ ଏବଂ ମୁଖର ଭଙ୍ଗିମା ଦେଖନ୍ତୁ। ଏମିତି ଛଅଟା ବସ୍ତୁକୁ ଦେଖିକି ଆପଣ କାହାର ଅନ୍ତଃକରଣର କଥାକୁ ବୁଝିବାରେ ସକ୍ଷମ ହେଇପାରିବେ। ଆକାର କେମିତି ଚାଲିରେ ଆସୁଛି, ଗତି ସେ କେମିତି ହାତ ହଲଉଛି, କ'ଣ ତାର ଶ୍ୱାସ ପ୍ରଶ୍ୱାସ କେମିତି ନେଉଛି, ଚେଷ୍ଟା, ସମ୍ଭାଷଣ, ନେତ୍ର ଏବଂ ମୁଖର ଭଙ୍ଗିମା, ଏସବୁ ଅନ୍ତଃକରଣକୁ ବତେଇ ଦିଏ। ଉଜ୍ଜ୍ୱଲಂ ସରସಂ ଚୈବ ବକ୍ରମାରକ୍ତକಂ ତଥା ନେତ୍ରಂ ଚତୁର୍ବିଧಂ ପ୍ରୋକ୍ତಂ ତସ୍ୟ ଭାବଂ ପୃଥକ୍ ବୁଧା। ଅର୍ଜୁନ କହୁଛନ୍ତି ଉଜ୍ଜ୍ୱଳ, ସରସ, ବକ୍ର ଏବଂ ରକ୍ତିମ, ଘୃଣ୍ୟ, ଇଏ ଚାରି ପ୍ରକାର ନେତ୍ର ପୂର୍ବରୁ ଆମେ ଚର୍ଚ୍ଚା କରିଛୁ। ତେଣୁ ମିତ୍ର ଯଦି ଆସିଛି ତାର ନେତ୍ର ଉଜ୍ଜ୍ୱଳ ଥିବ। ପୁତ୍ର ସରସ ନେତ୍ରରେ ବାପାକୁ ଅନେଇବ, ବାପା ବି ପୁତ୍ରକୁ ସରସ ନେତ୍ରରେ ଅନେଇବେ। ସ୍ତ୍ରୀ ଟିକେ ବକ୍ର ନେତ୍ରରେ ସ୍ୱାମୀକୁ ଅନେଇବେ, ଟିକେ ଚାହାଣୀରେ ପ୍ରେମ ଥିବ, ଟିକେ ଅଭିଯୋଗ ଥିବ। ଏବଂ ଶତ୍ରୁ ରକ୍ତ ନେତ୍ରରେ, ଘୃଣ୍ୟ ନେତ୍ରରେ, ତା ନେତ୍ରରେ ଗୋଟେ କ୍ରୂରତା ଥିବ। ଏମିତି ମନରେ ବିଚାର କରିକି ଅର୍ଜୁନ ଦୂରରୁ ଆସୁଥିବା ସେହି ମୂକ ନାମକ ଦୈତ୍ୟ ଯେ ଘୁଷୁରୀ ରୂପ ଧାରଣ କରି ଆସି, ବରାହ ରୂପ ଧାରଣ କରି ଆଜି ଆସିଛି, ତାକୁ ଦେଖି କହିଲେ ମୋ ମନଟା କଳୁଷିତ ହେଇଯାଉଛି ୟାକୁ ଦେଖିକି, ତେଣୁ ଏ ନିଶ୍ଚୟ ମୋର ଶତ୍ରୁ ଅଛି। ଗୁରୁ ମୋତେ ଆଦେଶ ଦେଇଥିଲେ ତପସ୍ୟା ମଧ୍ୟରେ, ଯଦି କିଏ ତୁମର ପ୍ରାଣଘାତ କରିବାକୁ ଚେଷ୍ଟା କରିବ ସେ ସମୟରେ ତୁମେ ଅହିଂସାକୁ ତ୍ୟାଗ କରିକି ହିଂସା ପଛେ ଧାରଣ କରିବ। ନିଜର ପ୍ରାଣ ରକ୍ଷା କଲେ ହିଁ ଶିବଙ୍କୁ ଆରାଧନା କରିପାରିବ। ତେଣୁ ତୁମେ କ୍ଷତ୍ରିୟ ଅଛ, ଧନୁଷ ବାଣକୁ ରଖିଥିବ ନିଜ ପାଖରେ। ଅର୍ଜୁନ ତୁରନ୍ତ ଧନୁଷ ବାଣ କାଢ଼ିଛନ୍ତି, ବୃକ୍ଷ ଉପରେ ଯେଉଁ ବାନ୍ଧିଥିଲେ କାଢ଼ି ନେଇଛନ୍ତି। କାଢ଼ିକି ସେ ମୂକ ଦୈତ୍ୟକୁ ମାରିବେ ବୋଲିକି ଶରସନ୍ଧାନ କରିଛନ୍ତି। ଏଇ ସମୟରେ ଆଉ ଗୋଟିଏ ବ୍ୟକ୍ତିତ୍ୱର ଆଗମନ ହୁଏ, ଦୃଶ୍ୟ ଭିତରେ ଆଉ ଜଣଙ୍କର ପ୍ରବେଶ ଦେଖାଯାଏ। କିଏ ସେ? ଯିଏ ଶ୍ୟାମ ବର୍ଣ୍ଣର, ମଥାରେ ହାଣ୍ଡିଆ ମୁକୁଟ ପିନ୍ଧିଛି, ଯାହାର ଦାଢ଼ି ଏବଂ ଜଟ ଲଟାରେ ବନ୍ଧା ହେଇଛନ୍ତି, ଯିଏ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ଅଣ୍ଟା, ବାହୁ, ଶରୀର ସାରା ଧାରଣ କରିଛନ୍ତି, ଯିଏ ତ୍ରିପୁଣ୍ଡ ଲଗେଇଛନ୍ତି ଶରୀର ସାରା, ହାତରେ ଖଡ଼ଗ ଧନୁଷ ବାଣ ଧାରଣ କରିଛନ୍ତି, ମୃଗ ଚର୍ମ ଅଣ୍ଟାରେ ଭିଡ଼ିଛନ୍ତି, ସେ ଆସିକି ପ୍ରବେଶ କରିଛନ୍ତି ଦୃଶ୍ୟ ମଧ୍ୟରେ। ଇଏ ନାଗା ବୀର ଠାଣିରେ 16ଟି ଆୟୁଧ ଧାରଣ କରିଛନ୍ତି, ଅଣ୍ଟାରେ ଗୋଟେ ପାନିଆ ବି ଭିଡ଼ିଛନ୍ତି, ମଝି ମଝିରେ ପାନିଆ କାଢ଼ିକି ନିଜର ଦାଢ଼ିକୁ ଝାଡ଼ି ଦେଉଛନ୍ତି ଏବଂ ନୃତ୍ୟ ମୁଦ୍ରାରେ ଚାଲୁଛନ୍ତି। ଅନେକ ବାଣ ତାଙ୍କର କାନ୍ଧ ସାରା ଭର୍ତ୍ତି, ଦୁଇ ପଟେ ତୁଣୀର ରଖିଛନ୍ତି ଏବଂ ବୀର ଠାଣିରେ ଦୌଡ଼ି ଆସିଛନ୍ତି। ଆସିକି ଗୋଟିଏ ବାଣ କାଢ଼ିଲେ ଏବଂ ସେହି ବରାହ ଆଡ଼କୁ ସେ ଚାହିଁଛନ୍ତି। ଏପଟେ ସମ୍ମୁଖରେ ଅର୍ଜୁନ, ପଛରେ ସେହି ନାଗା, ଦୁଇ ଜଣ ବାଣ ଛାଡ଼ିଲେ। ବରାହ ଧାଇଁ ଆସୁଛି, ଅର୍ଜୁନଙ୍କର ବାଣ ତାର ମୁଖ ମାର୍ଗ ଦେଇକି ମଳଦ୍ୱାରରେ ବାହାରିଗଲା, ତଳେ ପଡ଼ିଗଲା।
ଏପଟେ ନାଗା ଯେଉଁ ବାଣ ମାରିଛନ୍ତି ସେ ମଳଦ୍ୱାରରେ ପ୍ରବେଶ କରିଛି, ମୁଖ ଦ୍ୱାରା ବାହାରିଗଲା। ଦୁଇ ବାଣରେ ଏପଟ ସେପଟ ଚିରି ଦେଇଛନ୍ତି ତାର ଅନ୍ତଃ ଭିତର ସବୁ ଆନ୍ତୁଡ଼ିକୁ। ମୂର୍ଚ୍ଛିତ ହେଇକି ପ୍ରାଣ ବିକଳେ ସେ ପଡ଼ିଗଲା ବରାହ। ଚିତ୍କାର କରି କରି ଶେଷରେ ରକ୍ତବାନ୍ତି କରିକି ସେ ସେଇଠି ପ୍ରାଣ ତ୍ୟାଗ କଲା। ଅର୍ଜୁନ ଧାଇଁ ଆସିଛନ୍ତି ନିଜର ବାଣ ନେବେ ବୋଲି, କିନ୍ତୁ ଗୋଟିଏ କ୍ଷଣ ଭିତରେ ଦୁଇଟା ବାଣ ଯାଇଛି। ଏପଟେ ସେ ନାଗା ପଛରେ ଥିବା ତାର ଅନୁଚରମାନେ, ଭିଲ୍ଲମାନେ ସମସ୍ତେ ଦୌଡ଼ି ଆସିଛନ୍ତି। ସେମାନେ ଆସିକି ଅର୍ଜୁନର ବାଣକୁ ଏବଂ ନାଗାଙ୍କର ବାଣକୁ, ଉଭୟ ବାଣକୁ ନେଇ ଆସିଛନ୍ତି। ଅର୍ଜୁନ କହିଲେ, ଆରେ ଆରେ, ତୁମେ ମୂର୍ଖ ଲୋକମାନେ କୋଉଠୁ ଆସିଛ, କ'ଣ ପାଇଁ ବାଣଟାକୁ ନେଇଯାଉଛ? ଭିଲ୍ଲମାନେ କହିଲେ, ହେ ତପସ୍ୱୀ, ତୁମେ ତ ତପସ୍ୟା କରୁଥିଲ, ତୁମର ଧନୁଷ ବାଣ ସହିତ କ'ଣ ପ୍ରୟୋଜନ? ତୁମେ ବାସ୍ତବରେ ତପସ୍ୱୀ ନାହଁ, ତୁମେ ବାସ୍ତବରେ ଗୋଟେ କପଟି ଅଛ। କାରଣ କେବଳ ବେଶରେ ତପସ୍ୱୀ ପରି ସୁସଜ୍ଜିତ ହେଇଗଲେ କେହି ତପସ୍ୟାରେ ପ୍ରବୀଣ ଅଛନ୍ତି ବୋଲାଯାଏ ନାହିଁ। ଯଦି ତୁମେ ତପସ୍ୟା କରୁଥିଲ, ତୁମକୁ ରକ୍ଷା ଭଗବାନ ଶିବ କରନ୍ତେ। ତୁମେ ଯାହାଙ୍କର ନାମକୁ ଉଚ୍ଚାରଣ କରୁଛ, ଯେଉଁ ଶିବଲିଙ୍ଗ ତୁମେ ପ୍ରସ୍ତୁତ କରିକି ଏଠି ତୁମେ ତାଙ୍କର ଆଗରେ ବେଲପତ୍ର, ଧୂପ, ଦୀପ, ନୈବେଦ୍ୟ ସବୁ ସଜେଇ ରଖିଛ, ତାଙ୍କ ଉପରେ ତୁମର ଭରସା ନାହିଁ? ତୁମେ ଧନୁଷ ବାଣ କ'ଣ ପାଇଁ ରଖିଥିଲ ନିଜ ପାଖରେ? ଅର୍ଜୁନ ସେଠି କହିଲେ, ହେ ଭିଲ୍ଲ, ତୁମେ ମୋର ତତ୍ତ୍ୱ, ମୋର ପରିଚୟ ନ ଜାଣିକି ଏତେ କଥା କୁହ ନାହିଁ। ମୋର ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ବାଣ ଚଲେଇଥିଲି। ମୋ ଗୁରୁ ମୋତେ ଯାହା କହିଥିଲେ ମୁଁ ତାହା କରିଛି। ଏ ସମୟରେ କିରାତମାନେ କହିଲେ, ତୁମେ ବାସ୍ତବରେ ଗୁରୁଙ୍କର ତତ୍ତ୍ୱକୁ, ଗୁରୁଙ୍କର ରହସ୍ୟକୁ ଜାଣିନାହ। ସେ ଯାହା ହେଲା ହେଲା। ଏବେ ଅର୍ଜୁନ କହିଲେ, ମୋ ବାଣରେ ଇଏ ମରିଛି, ତେଣୁ ୟାକୁ ମୁଁ ଭଗବାନ ଶିବଙ୍କୁ ଅର୍ପଣ କରିବି, ଶିବଙ୍କୁ ନୈବେଦ୍ୟ ଦେବି, ତାପରେ ଯିଏ ଯେଉଁଠି ନେଇକି ଯିବ ନେଇଯାଉ। ଏଠି ଭିଲ୍ଲମାନେ କହିଲେ, ଆମର ରାଜା ଯେ ନାଗା ଅଛନ୍ତି, ସେ ୟାର ଅଧିପତି ଅଛନ୍ତି, ସେ ତାଙ୍କୁ ନିଜର ଇଷ୍ଟ ଦେବୀଙ୍କୁ ଅର୍ପଣ କରିବେ। ତେଣୁ ଏ ଘୁଷୁରୀକୁ ସେ ଘୋଷାଡ଼ିବାକୁ ଲାଗିଲେ। ବିଶାଳ କାୟ ସେ ବରାହ। ଆଚ୍ଛା, ସେ ମୃତ୍ୟୁ ପରେ ତା ଦେହରୁ ଦିବ୍ୟ ବାସନା ଆସୁଛି କାହିଁକି? ଏ ଗୋଟେ ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କର ବାଣ ଯାହାକୁ ସ୍ପର୍ଶ କଲା ସେ ତ ପରମଗତି ଲାଭ କରିବ ନା, ତେଣୁ ତା ଶରୀରରେ ଆଉ ଦୁର୍ଗନ୍ଧ କ'ଣ ରହିବ? ତେଣୁ ଇଏ ସୁବାସିତ ତାର ଶବକୁ ଏପଟେ ଅର୍ଜୁନ ଟାଣୁଛନ୍ତି, ଏପଟେ ଭିଲ୍ଲମାନେ ଟାଣୁଛନ୍ତି। ଦୁଇ ଜଣଙ୍କ ଭିତରେ ପରସ୍ପର ବିବାଦ ବଢ଼ିଗଲା। ଏ ସମୟରେ ଅର୍ଜୁନ କହିଲେ, ହେ ଭିଲ୍, ମୁଁ ଯାହା କହୁଛି ତୁମେ କର। ମୁଁ ରାଜା ଅଛି, ତୁମେ ଚୋର ଅଛ। ମୁଁ ବାସ୍ତବରେ ପାଣ୍ଡୁପୁତ୍ର ଅର୍ଜୁନ। ତୁମେ ଏଠି ମୋର ଭାଗକୁ ତୁମେ ହରଣ କରିକି ନେଇକି ଯାଉଛ। ତୁମେ ଯଦି ଭାବୁଛ ତୁମର ବନ୍ୟ ପ୍ରଦେଶରେ ମୁଁ ରହିଛି, ତେଣୁ ତୁମକୁ ଡରିକି ତୁମକୁ ଦେଇଦେବି, ତାହା ମୋର ସ୍ୱଭାବରେ ନାହିଁ। ରାଜ୍ୟଲକ୍ଷ୍ମୀ ରହୁ ଅଥବା ଯାଉ, ପ୍ରାଣ ରହୁ ଅଥବା ଯାଉ, ଭଗବାନ ଶିବ ନିଜର ଭକ୍ତକୁ ସଦା ସର୍ବଦା ରକ୍ଷା କରନ୍ତି। ଲକ୍ଷ୍ମୀର୍ଗଚ୍ଛେ ଚାବତି ତିଷ୍ଠେନ୍ମରଣଂ ନିକଟେ ପୁରଃ ନିନ୍ଦାବାତ ପ୍ରକୁର୍ବନ୍ତୁ ସ୍ତୁତିଂ ବା ଦୁଃଖ ସଂଶୟମ୍। ନିନ୍ଦା ହଉ ଅଥବା ସ୍ତୁତି ହଉ, ପ୍ରାଣ ରହୁ ଅଥବା ଯାଉ, ଜାୟତେ ପୁଣ୍ୟ ପାପାଭ୍ୟାମ ଶଙ୍କର ସୁଖଦ ସଦା। ଇଏ ନିନ୍ଦା, ସ୍ତୁତି, ଲକ୍ଷ୍ମୀ ରହିବା ଯିବା, ପ୍ରାଣ ରହିବା ଯିବା, ଇଏ ହାର ଜିତ, ଇଏ ସବୁ ତ ପୂର୍ବ ଜନ୍ମର କର୍ମର ଫଳ। କିନ୍ତୁ ଭଗବାନ ଶିବ ନିଜର ଭକ୍ତକୁ ସଦା ସର୍ବଦା ସୁଖ ହିଁ ଦିଅନ୍ତି। ମୁଁ ଶିବଙ୍କର ଆରାଧନା କରୁଛି, ସେ ମୋତେ ନିଶ୍ଚୟ ରକ୍ଷା କରିବେ। ମୋତେ ତୁମର ଅଥବା ତୁମର ମାଲିକ ଯିଏ ନାଗା, ତାର ମୋତେ ଡର ନାହିଁ। ଏ ସମୟରେ ଭିଲ୍ଲମାନେ ନିଜର ଇଷ୍ଟଦେବ, ନିଜର ମାଲିକ ସେଇ ନାଗାଙ୍କ ନିକଟକୁ ଯାଇଛନ୍ତି। ନାଗା ନିଜ ସ୍ଥାନରେ ବସିଛନ୍ତି, ଦୂତଙ୍କୁ ସ୍ୱାଗତ କରିଲେ। ଏହା ପରର ପ୍ରସଙ୍ଗ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।